ଏଇଟା ଆମେ ମାତା ମଠରୁ ବାହାରି ସାରିଲୁଣି। କେତେ ଭିଡ଼ ଦେଖନ୍ତୁ। ଏଇଟା ଆମେ ଓଁକାରେଶ୍ୱର ଆସିକି ପହଞ୍ଚି ସାରିଲୁଣି। ଏଇଠି ଗୋଟେ ଦୋକାନ ଅଛି, ଛୁଆମାନଙ୍କ ଖେଳଣା ଆରମ୍ଭ କରି ସବୁ ସବୁ ମିଳୁଛି। ତ ଏଇଟା ଗୋଟେ କେତେ ବଡ଼ ଶିବ ଭଗବାନ ଦେଖନ୍ତୁ। ଏଇଠି ମୋ ଝିଅ ଗୋଟେ ପେଁ ପେଁ କିଣିକି କେତେ ଖୁସିରେ ବଜାଉଛି। ଆଉ ମନ୍ଦିର ଭିତରେ ମିଟୁ ପାରା ସବୁ ରଖିଛନ୍ତି। ମନ୍ଦିର ଭିତରେ ଦୋକାନ ବି ଅଛି, ଦେଖନ୍ତୁ କେତେ ସାରା ଜିନିଷ ମିଳୁଛି। ଏଇଠି ଝୁମର ଲାଗିଛି ଆଉ ବଢ଼ିଆ ବଢ଼ିଆ ଆର୍ଟ ବି ହେଇଛି ଏ ମନ୍ଦିରରେ। ତାପରେ ଏଇଠି ମୋ ଝିଅ ମୋତେ କହୁଛି କି ମାମା, ଏଇଠି ଟିକେ ଘିରଘିରି ହେଇକି ବୁଲିଦେବା। ତ ଏଇଠି ଆମେ ମା ଝିଅ ଟିକେ ଘିରଘିରି ହେଇକି ବୁଲି ଦେଉଛୁ। ଏଇ ଭିତରକୁ ଗଲେ ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଅଛନ୍ତି। 108ଟା ଶିବଲିଙ୍ଗ ଏଇଠି ପୂଜା ପାଉଛନ୍ତି। ତା ଭିତରେ ଗୋ ସେବା ବି କରୁଛନ୍ତି ମନ୍ଦିର ଭିତରେ। ତ ଏଇଟା କେତେ ସାରା ଗାଈ ବି ରଖିଛନ୍ତି, ଲୋକ ଖାଇବାକୁ ମଧ୍ୟ ଦେଉଛନ୍ତି ଆସିଲେ। ତାପରେ ଆମେ ବୁଲାବୁଲି କରିକି ଏଇଟା ଘରକୁ ଫେରି ଆସୁଛୁ। ଆସିକିରି ରାତିରେ ମୁଁ ରୁଟି ତଡ଼କା କରିଦେଇଛି, କିନ୍ତୁ ମୋତେ ଇଚ୍ଛା ହେଲାନି, ତ ମୁଁ ଏଇଟା ପଖାଳ ଭାତ, ବରା, ପିଆଜି ସବୁ ଚକଟା ଚକଟି କରିକି ଖାଇଦେଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।